ସବୁ ପ୍ରତୀକ୍ଷାର ଅନ୍ତ ଘଟିକି ବଲାଙ୍ଗୀର ପୌର ପରିଷଦ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ବଲାଙ୍ଗୀର ମୁନିସିପାଲିଟି ଅନ୍ତର୍ଗତ 21ଟି ୱାର୍ଡ 16ଟି ୱାର୍ଡ ବିଜେଡି କବ୍ଜାରେ ରହିଥିବା ବେଳେ ମାତ୍ର 4ଟି ଆସନରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ ଏବଂ ଗୋଟିଏ ୱାର୍ଡରେ ବିଜେପି ତାର ବିଜୟ ବାନା ଉଡ଼ାଇ ପାରିଛି। ତେବେ ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ଏହାରି ଭିତରେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଲିକା ସାହୁ ବହୁଳ ଭୋଟରେ ବିଜୟ ଲାଭ କରି ବଲାଙ୍ଗୀର ପୌରାଧ୍ୟକ୍ଷ ଆସନ ଅଳଙ୍କୃତ କରିବା ପାଇଁ ପଥ ପରିଷ୍କାର କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ବିଜେଡି ମହଲରେ ଖୁସି ଏବଂ ଆନନ୍ଦର ମାହୋଲ ଦେଖାଦେଇଥିବା ବେଳେ କଂଗ୍ରେସ ଏବଂ ବିଜେପି ମହଲରେ ନୈରାଶ୍ୟର ବାତାବରଣ ଦେଖାଦେଇଛି। ଏହି ଅବସରରେ ଚାଲନ୍ତୁ ଯିବା ପୌରାଧ୍ୟକ୍ଷ ଆସନରେ ବିଜୟ ଲାଭ କରିଥିବା ଲିକା ସାହୁଙ୍କ ପାଖକୁ ଏବଂ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା। ପୌରାଧ୍ୟକ୍ଷ ଆସନରେ ଆପଣ ବିଜୟ ହେଲେ, କେନ୍ତା ଅନୁଭବ ଲାଗୁଛି?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଅନୁଭବ ରହିଛି। ଆଉ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ, ଏତେ ପରିମାଣରେ ମୋତେ ଭୋଟ ଦେଇକି ଜିତେଇଛନ୍ତି। ତା ଛଡ଼ା ଆମର ବିଜୁ ଜନତା ସେମାନେ ବହୁତ ସପୋର୍ଟ ବି କରିଛନ୍ତି। ଆଉ ମେନଲି ଯାହା ପାଇଁ ମୁଁ ଆଜି ଏଇ ଷ୍ଟେଜକୁ ଆସିଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଏଓ ସାର୍, ଅର୍କେ ସାର୍, କଳିକେଶ ସାର୍, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଆଜି ଏଇ ଫିଲ୍ଡକୁ ଆଣିଛନ୍ତି ବୋଲିକି। କିଛି ଡେଭଲପମେଣ୍ଟ ବାକି ରହିଯାଇଛି। ଆମେ କ୍ୟାମ୍ପେନିଂ ଟାଇମ୍ରେ ବି ଦେଖିଛୁ, ବହୁତ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ କାର୍ଯ୍ୟକାରୀ ହେଇପାରୁନି। ତ ସେସବୁ କାର୍ଯ୍ୟକାରୀ କରିବା ପାଇଁ ତଥା ଆମର ବଲାଙ୍ଗୀରର ଗୋଟେ ଡ୍ରେନେଜ୍ ସିଷ୍ଟମକୁ ସୁଧାରିବା ପାଇଁ, ବଲାଙ୍ଗୀରର ରୋଡ଼, ଲାଇଟ୍ ଯାହା କିଛି ବି ଅଛି, ତାପରେ ଅର୍ବାନ୍ ପ୍ଲାଣ୍ଟେସନର ଗୋଟେ ମୋର ଇଚ୍ଛା ଅଛି। ତା ଛଡ଼ା ବଲାଙ୍ଗୀରର ବ୍ୟୁଟିଫିକେସନ୍ ଉପରେ କାର୍ଯ୍ୟ କରିବାର ମୋର ଇଚ୍ଛା, ଆଉ ଗୋଟେ ସ୍ମାର୍ଟ ସିଟି ବନାବାର ମୋର ଇଚ୍ଛା।
ଏହି ସମୟରେ ଆପଣ ତ ଖୁସି ଲାଗୁଛି ନିଶ୍ଚୟ ଭାବରେ, ଭୋଟରମାନଙ୍କୁ କାଣା ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏବେ ଭୋଟ ଟାଇମ୍ରେ ଯେପରି ପରିମାଣରେ ମୋତେ ଭୋଟ ଦେଇକରି ଏତେ ପରିମାଣରେ ମୋତେ ବିଜୟ ଲାଭ କରିଛନ୍ତି, ମୋର ନେକ୍ସଟ ଟାଇମ୍ରେ ବି ସେତିକି ସହଯୋଗ କରିକି ଗୋଟେ ସୁନ୍ଦର ବଲାଙ୍ଗୀର ବନାବାରେ ମୋତେ ସହଯୋଗ କରନ୍ତୁ।
ପୌର ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇଟା ଗୋଟେ ଡେମୋକ୍ରେଟିକ୍ ଇଲେକ୍ସନ୍ ଅଛି। ଲୋକେ ଭଲ ପାଇଲେ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଦେଖି ବିଜୁ ଜନତା ଦଳକୁ ଭୋଟ ଦେଲେ। ଆଉ ଆମର ପାଖେ ଶିକ୍ଷିତ ଲେଡି ଲିକା ସାହୁ ଠିଆ ହେଇଛନ୍ତି। ସେ ଗୋଟେ MSc botany ଅଛନ୍ତି ଏବଂ ପଢ଼ାପଢ଼ି ପଢ଼ଉଥିଲେ, ଟିଚର ଅଛନ୍ତି ଏବଂ ତାଙ୍କୁ କାମ କରବାର ଆଉ ବୁଝିବାର ଜ୍ଞାନ ବହୁତ ଅଛି। ଲୋକେ ଚାହିଁଲେ ଯେ ଭଲ ଭଲ ଗୋଟେ ଚେୟାରମ୍ୟାନ୍ ପାଇମୁ ଆମେ, ତାଙ୍କୁ ଆମେ ଭୋଟ ଦେମୁ ଏବଂ ନବୀନ ପଟ୍ଟନାୟକର କାମକୁ ଗ୍ରହଣ କଲେ ବଲାଙ୍ଗୀର, ତେଣୁ ସେ ତାଙ୍କୁ ଭୋଟ ଦେଇଛନ୍ତି। ବହୁତ ଅନେକ ସମସ୍ୟା ରହିଛି ବଲାଙ୍ଗୀର ମ୍ୟୁନିସିପାଲିଟି, ସେଟା ଏମାନେ ତାଙ୍କ ମିଟିଂରେ ତର୍ଜମା କରିବେ, ଦେଖିବେ ଆଉ ଯେମିତି ସମାଧାନ କରିବା କଥା କରିବେ। ଆମେ ବି ତାଙ୍କ ସାଙ୍ଗେ ମିଶିକରି ପୁରାପୁରି ତାଙ୍କୁ ସହଯୋଗ କରମୁ। ବଲାଙ୍ଗୀର ଯେମିତି ଭଲ ଭାବରେ ସୁବିଧା ହେବ, ସେଟା କରିବାର ଚେଷ୍ଟା କରିବୁ।
ସାର୍, ବଲାଙ୍ଗୀରର ବିକାଶ କ'ଣ ନୂଆ ନୂଆ ଜିନିଷ କରିହେବ, ଯେମିତିକି ଆପଣ କାଉନସିଲିଂ ଆସିଲେ?
ଦେଖନ୍ତୁ ଆଜ୍ଞା, ବଲାଙ୍ଗୀରରେ ବହୁତ ଜିନିଷ କରିବୁ। ବର୍ତ୍ତମାନ ଇଲେକ୍ସନ ପରେ ଠିଆ ହେଇକରି ଆପଣ ଖାଲି ଦୁଇ ଚାରି ଜିନିଷ ଗାଇଦେଲେ ନାଇଁ ହୁଏ। ଆମେ ବଲାଙ୍ଗୀର ପ୍ଲାନ୍ରେ ସେମାନେ ବର୍ତ୍ତମାନ ତ କାଣା ପ୍ଲାନିଂ କରିଛନ୍, ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରମା, କେନ୍ତା ନୂଆ ଜିନିଷ ପାଇପାରମା, ଆପଣମାନଙ୍କର ସଜେସନ୍ ନିଆଯିବ। ତାପରେ ନୂଆ ପ୍ଲାନ୍ ବନିବ। ନିଶ୍ଚିତ ଭାବରେ Balangir should be clean, drain should be clean, sewerage project ହେବାର କଥା, ଏସବୁ କଥା ରହିଛି। ନିଶ୍ଚିତ ଭାବରେ ଆସନ୍ତା ସମୟରେ ଧ୍ୟାନ ଦେଇକରି ତାର ଉପରେ କାର୍ଯ୍ୟ କରିବ।
ବଲାଙ୍ଗୀରବାସୀଙ୍କୁ ଭୋଟ ଯୋଉ ଦେଇଛନ୍ତି ଆପଣ କ'ଣ?
ମୁଁ ବଲାଙ୍ଗୀରବାସୀକୁ, ଯେଉଁମାନେ ଆମକୁ ଏତେ ପରିମାଣରେ ଭୋଟ ଦେଇକରି ଜିତେଇଛନ୍, ତାଙ୍କୁ ହଜାର ହଜାର ନମସ୍କାର, ଧନ୍ୟବାଦ। ଆଉ ଆମେ ଭାବୁଛୁ ଯେ ଆମର ଉପରେ ବିଶ୍ୱାସ କରିଛନ୍ତି ସେମାନେ, ଏ ବିଶ୍ୱାସ ଆମେ କେବେ ଭାଙ୍ଗିବୁନି। ନିଶ୍ଚିତ ଭାବରେ ତାଙ୍କ ଲାଗି କାମ କରମୁ। ଯେତିକି ଉନ୍ନତି କରବାର ସକ୍ଷମ ଅଛୁ, ଆମେ ଉନ୍ନତି କରବାର ଲାଗି ରେଡ଼ି ଅଛୁ।
ଅନ୍ୟ ବିରୋଧୀ ଦଳମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାକେ ଚାହିଁବେ ଏହି ଅବସରରେ?
Good luck next time.
ତେବେ ବଲାଙ୍ଗୀର ପୌରାଧ୍ୟକ୍ଷ ଆସନ ବିଜେଡି ହାତକୁ ଗଲା ପରେ ନୂତନ ପୌରାଧ୍ୟକ୍ଷା ଭାବରେ ଶ୍ରୀମତୀ ଲିକା ସାହୁ ବଲାଙ୍ଗୀରର ପ୍ରଗତିର ଚକକୁ କିପରି ଆଗେଇ ନେବେ, ତାହା ଦେଖିବାକୁ ରହିଲା।